ଗାଁ ପୋଖରୀରେ ବିଷ, ମରି ଭାସୁଛନ୍ତି କୁଢ କୁଢ ମାଛ। ଉଦଳା ଥାନା ରାଢୋ ଗାଁରେ ଦେଖିବାକୁ ମିଳିଛି ଏମିତି ଘଟଣା। ରାଢୋ ଗ୍ରାମର ଚନ୍ଦନ ପୋଖରୀରେ କେହି ଦୁର୍ବୃତ୍ତ ବିଷ ପକାଇ ଦେଇଛି, ଯାହାଫଳରେ ପୋଖରୀରେ ଥିବା ମାଛ ମରି ଭାସୁଛନ୍ତି। କୁଇଂଟାଲ କୁଇଂଟାଲ ମାଛ ମରି ଭାସୁଥିବାର ଦେଖିବାକୁ ମିଳିଛି। ଗାଁ ପୋଖରୀ ନିଲାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରୁ ଏ ଘଟଣା ଘଟିଥିବା କୁହାଯାଉଛି।
ଆମେ 50-60 ହଜାର ଟଙ୍କାର ମାଛ ଛାଡ଼ିଥିଲେ। ପାଣି ମାଛ ଥର ଧରିଲେ ଜମା 10 କିଲୋ 15 କିଲୋ କି ଭିତରେ ମାଛ ଧରିଲେ। ପାଣି ବହୁତ ଥିଲା। ତାପରେ ପାଣି ମେସିନ୍ ପକେଇ ଶୁଖା ହେଇଛି, ଦେଖନ୍ତୁ ଆପଣମାନେ, ଶୁଖା ହେଇଛି ପାଣି, ମାଛ ଧରିନେ। ତାପରେ ସିଏ ଯେଉଁ ସନ୍ତୋଷ ବେହେରା ଯିଏ କହିଲା 25 ତାରିଖ ସୁଦ୍ଧା ତୁମେ ଯଦି ମାଛ ନ ଧରିବ, 26 ତାରିଖ ଦିନ 25 ତାରିଖ ଦିନ ବିଷ ପଡ଼ିବ। ବିଷ ପଡ଼ିଲେ ଆମେ ତ କହିବନି, କିଛି କରିବନି, ତୁମେ ପୋଖରୀ ଛାଡ଼। ଆଉ 26 ତାରିଖ ଦେଖିଲା ଏ ଘଟଣା, ଆଉ ମାଛ ଧରିବା କିସ? ଆମ ଜାଲବାଲା ଫୋନ୍ କରିଲେ, ଆଉ ଜାଲ ଭାଇ ଆସିବୁନି, ମାଛ ମରିଗଲେ, ତୋତେ କାହିଁ ବେକାର ପଇସା ଦେବା, ଇଆଡ଼େ ଗଲେ ହିଁ ଗଲା, କାହିଁ ବେକାର ତୋତେ ପଇସା ଦେବା ଆମେ। 3 କୁଇଣ୍ଟାଲ ଗୋବର ମାଛ ମରିଯାଇଛି। ଆମେ ଚାହୁଁଛୁ ଆମ କ୍ଷତିପୂରଣ ଦେଉ, ତାପରେ ପାଣିକି ନିଷ୍କାସନ ହଉ।
ଆଜ୍ଞା, ସେ ତାର କହିଦେଇଛି ପରା ଆଜ୍ଞା, ସନ୍ତୋଷ ବେହେରା କହିଦେଇଗଲା ଆମ ଦୁଇ ଜଣଙ୍କୁ।